ଶୁଭ ସକାଳ। Good morning viewers. 14-15 ବର୍ଷ ତଳେ ମୁଁ ଯେଉଁଠି ପଢ଼ାଉଥିଲି, ଦୁଷ୍ଟ ପିଲାଟିଏ ଥିଲା। ସେ ପୁଅଟି ଏତେ ଦୁଷ୍ଟ, ବିଲକୁଲ ତ ପଢ଼େନି, ସମସ୍ତଙ୍କୁ ଡିଷ୍ଟର୍ବ କରେ, ଅତି ଦୁଷ୍ଟ। କିନ୍ତୁ ସବୁବେଳେ ମୁଁ କହେ, ତୁ ବହୁତ ଭଲ ପିଲା। ତା ସାଙ୍ଗମାନଙ୍କୁ କହେ ସେ ବହୁତ ଭଲ ପିଲା। ଘରେ କିଛି ପ୍ରୋବ୍ଲେମ୍ ଥିବ କି ମନରେ କିଛି ଦୁଃଖ ଥିବ, ସେଥିପାଇଁ ଏମିତି ବଦମାସି କରୁଛି। ବର୍ଷ ଯାକ କହିଲି ସେ ବହୁତ ଭଲ ପିଲା। ସେତେବେଳେ ମୋର କଲିଗ୍ ମାନେ ବି ବହୁତ ଚିଡ଼ଚିଡ଼ା ହେଲେ, କହିଲେ ତୋତେ କ'ଣ ଦେଖାଯାଉନି? ଜୁନିୟର ମାନେ କହିଲେ, ଜୁନିୟର ଟିଚର୍ ମାନେ, ଆପଣଙ୍କୁ ଦେଖାଯାଉନି ସେ ସବୁଠୁ ଦୁଷ୍ଟ, ଆପଣ ତାକୁ ଭଲ ପିଲା କହୁଛନ୍ତି, କେଉଁ ହିସାବରେ ସେ ଭଲ ପିଲା? କିନ୍ତୁ ସେ ପିଲାଟି ମୋତେ ଦେଖାହେଲା 3-4 ମାସ ତଳେ, ରାସ୍ତାରେ କାରରୁ ଓହ୍ଲେଇଲା, ପ୍ରଣାମ କଲା। ମୁଁ ହଠାତ୍ ମୁହଁଟା ଚିହ୍ନି ପାରିଲିନି, ଏତେ ବର୍ଷ ହେଇଗଲାଣି, ବ୍ଲେଜର୍ ପିନ୍ଧିଛି, ବହୁତ ବଡ଼ ଲୋକ ହେଇଯାଇଛି। କହିଲା, ସାର୍, ଯେତେବେଳେ ସମସ୍ତେ ମୋତେ ଗାଳି କଲେ, ବହୁତ ଖରାପ କଥା କହିଲେ ମୋ ନାଁରେ, ବହୁତ ହୀନ ଭାବିଲେ, ସେତେବେଳେ ମୋତେ କହିଲେ ତୁ ଭଲ ପିଲା, ତୁ ଭଲ ପିଲା। ଅନ୍ୟକୁ ବି କହିଲେ ମୁଁ ଜଣେ ଭଲ ପିଲା। ଏ ଭଲ ପିଲା, ଭଲ ପିଲା, ଭଲ ପିଲା କହୁ କହୁ ମୁଁ ଭଲ ପିଲା ହେଇଗଲି ସାର୍। ମୁଁ ବି ଶୁଣିଲି ପରେ ସେ ବହୁତ ଚେଞ୍ଜ ହେଇଯାଇଛି। Feel proud of him.